ମୁଁ ପ୍ରଥମେ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ସେଇ ଯେଉଁ ଆଶୀର୍ବାଦ ମୋତେ କରିଛନ୍ତି, ଆଉ ଥରେ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ କାର୍ଯ୍ୟ କରିବା ପାଇଁ, ତାଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର ଋଣୀ, ଚିରକୃତଜ୍ଞ। ଆଜି ଆମର ନମିନେସନ୍ ରହିଥିଲା। ନମିନେସନ୍ରେ ଦୁଇଟି ସେଟ୍ ମୁଁ ଜମା କରିଥିଲି, ସେଟ୍ 1, ସେଟ୍ 2। ପ୍ରତ୍ୟେକଟି ସେଟ୍ରେ ଆମର 10 ଜଣ ପ୍ରପୋଜର ରହିଥିଲେ, ବରିଷ୍ଠ ନେତା, ମନ୍ତ୍ରୀ, ବିଧାୟକମାନେ ରହିଥିଲେ, ଯେଉଁଟାକି ଇଲେକ୍ସନ୍ କମିଶନ ଗାଇଡ଼ଲାଇନ୍ସ ଅନୁସାରେ ଅଛି, ଏମ୍ଏଲ୍ଏସ୍ ମାନେ ରହିବେ ଏବଂ ସେଇଟା ମଧ୍ୟ ଗୃହୀତ ହେଇଛି। କାଲି ସ୍କ୍ରୁଟିନି ଅଛି 11:30 ବେଳକୁ। ଏବଂ ବିଶେଷ କରି ମୁଁ ଏହି ସମୟରେ ଧନ୍ୟବାଦ ଦେବି 4.5 କୋଟି ଓଡ଼ିଶାବାସୀଙ୍କୁ ତାଙ୍କର ବିଶ୍ୱାସ ପାଇଁ, ତାଙ୍କର ଭଲ ପାଇବା ପାଇଁ। ଏବଂ ଏଇ ବିଶ୍ୱାସ ମୁଁ ଜଣାଇବା ପାଇଁ ଚାହୁଁଛି କି ଏଇ ଯେଉଁ ଆଉଥରେ ସୁଯୋଗ ମିଳିଛି, ଆଉଥରେ ଓଡ଼ିଶାର ସ୍ୱରକୁ ଆହୁରି ଶାଣିତ କରିବି ଏବଂ ସଂସଦ ମଧ୍ୟରେ ଏବଂ ବାହାରେ କି ପ୍ରକାର ଭାବରେ ଓଡ଼ିଶାର ସ୍ୱାର୍ଥକୁ ଆଗେଇ ନେଇଯାଇପାରିବି, ସେଥିପାଇଁ ପ୍ରଚେଷ୍ଟା କରିବି। ଦେଖନ୍ତୁ, ତିନି ଚାରିଟି ପ୍ରମୁଖ ପ୍ରସଙ୍ଗ ରହିଛି। ପ୍ରଥମଟି ହେଉଛି ମହିଳା ସଶକ୍ତିକରଣ। ଆପଣ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟତା ଦେଇଛନ୍ତି। 33% ମହିଳା ସଂରକ୍ଷଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟିତ ରହିଛନ୍ତି, ଦାବି କରି ଆସିଛନ୍ତି। ବିଜୁ ଜନତା ଦଳ ମଧ୍ୟ ଦାବି କରିଛି। ମୁଁ ମଧ୍ୟ ମୋର ପ୍ରଥମ ଯେଉଁ ଜିରୋ ଆୱାର ଥିଲା, ସ୍ପେଶାଲ ମେନସନ୍ ଥିଲା ପାର୍ଲାମେଣ୍ଟରେ, ସେଇଥିରେ ମଧ୍ୟ ଦାବି କରିଥିଲି। ସେଇ ଦାବିଟିକୁ ଆମେ ଜୋରଦାର ଆହୁରି କରିବା। ତା ସହିତ ମଧ୍ୟ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ଯୁବଶକ୍ତି ଏମାନଙ୍କ ପାଇଁ ଅନେକ ଆହୁରି କାର୍ଯ୍ୟ ଅଛି, ଯାହାକି କେନ୍ଦ୍ର ସରକାର କରିବା କଥା, ରାଜ୍ୟ ସରକାର କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। ତ ସେଇଟାକୁ କେମିତି ପ୍ରକାର ଆଗକୁ ନେଇ ଯାଇପାରିବା, କେମିତି ଆହୁରି କାର୍ଯ୍ୟ କରାଯାଇପାରିବ, କେମିତି ଆହୁରି କେନ୍ଦ୍ରୀୟ ଅନୁଦାନ ଆସିପାରିବ ଏବଂ ଯେଉଁ ଅନୁଦାନ ଗୁଡ଼ିକ ଅଟକି ଯାଉଛି ସେଟାକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ, ସେଥିପାଇଁ ଚେଷ୍ଟା କରିବି।